ପୂଜାପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
କେନ୍ଦ୍ରାପଡ଼ାକୁ କାହିଁକି ତୁଳସୀ କ୍ଷେତ୍ର କୁହାଯାଏ?
କେନ୍ଦ୍ରାପଡ଼ାକୁ କାହିଁକି ତୁଳସୀ କ୍ଷେତ୍ର କୁହାଯାଏ, ଏଟା ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେହେତୁ ପଚାରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଠାକୁର ହେଉଛି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ। ଯେହେତୁ ତାର ଇତିହାସ ଇତିବୃତ୍ତି ବହୁତ ଲମ୍ବା କାହାଣୀ, ଆପଣଙ୍କୁ ତ ସମୟ ମିଳିବନି। ମୁଁ ଯେଉଁଟା କହିବି, ମହାପ୍ରଭୁ ଯେହେତୁ ତୁଳସୀ ବଣରୁ ଆବିର୍ଭାବ ହୋଇଥିବାରୁ, ତାଙ୍କର ଧର୍ମପତ୍ନୀ ତୁଳସୀ ହେଇଥିବାରୁ, ତେଣୁକରି କେନ୍ଦ୍ରାପଡ଼ା ତୁଳକୁ ତୁଳସୀ କ୍ଷେତ୍ର ବୋଲି ପ୍ରାଧାନ୍ୟ ଦିଆଯାଇଥାଏ। ଯେହେତୁ ବଳଦେବଜୀଉ ମହାପ୍ରଭୁ ହେଉଛନ୍ତି ଏଠି ଗୁପ୍ତ ବିହାରୀ ଠାକୁର, ଗୁପ୍ତ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ର ବୋଲି ଆମେ ବିବେଚନା କରାଯାଇପାରିବା। ଯେହେତୁ ତୁଳସୀ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ତେଣୁକରି ସ୍ୱତନ୍ତ୍ର ଭାବେ ଆର ଗୋଟିଏ ନୀତିକ୍ରାନ୍ତି ଅଛି। ଯେହେତୁ ଆପଣ ଜାଣିଥିବେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଗରୁଡ଼ ଦ୍ୱାଦଶୀ ବା ତୁଳସୀ ବିବାହ, ଏ ଯେଉଁ ଆମର ତିଥିଟି ତୁଳସୀ କ୍ଷେତ୍ରରେ ଅତି ଧୁମଧାମର ସହ ପାଳନ କରାଯାଇଥାଏ ତୁଳସୀ ବିବାହ ଏବଂ ଗରୁଡ଼ ଦ୍ୱାଦଶୀ ବା ଗରୁଡ଼ ଜନ୍ମ। ତେଣୁକରି ଆର ଇତିହାସ ଇତିବୃତ୍ତି ବହୁ ଲମ୍ବା, ଏଠି କେବଳ ପାଳନ କରାଯାଉ ନାହିଁ। ଯେହେତୁ ଆମର ବିଭିନ୍ନ ଅଞ୍ଚଳ ଯେଉଁଠି ସବୁ ବଳଦେବ ସଂସ୍କୃତିକୁ ଅନୁକରଣ କରି ବଳଦେବଜୀଉ ମନ୍ଦିର ଅଛି, ବଳଦେବଜୀଉ ମନ୍ଦିରକୁ ଅନୁକରଣ ସବୁ ଯାନିଯାତ୍ରା ମାନ ହୋଇଥାଏ ସେଠୁ କରି, ତେଣୁକରି ସେଇ ଜାଗାରେ ସବୁ ମହାପ୍ରଭୁଙ୍କର ତୁଳସୀ ବିବାହ ଏବଂ ଗରୁଡ଼ ଦ୍ୱାଦଶୀ ଏବଂ ତୁଳସୀ କ୍ଷେତ୍ରରେ ଇତିବୃତ୍ତି ସବୁ ପାଳନ କରାଯାଏ। ତେଣୁକରି ତୁଳସୀ କ୍ଷେତ୍ର ବିବେଚନା କରାଯାଏ, ବିଶେଷ କରି କେନ୍ଦ୍ରାପଡ଼ା ଆରାଧ୍ୟ ଠାକୁର ପ୍ରଭୁ ବଳଦେବଜୀଉ, ତେଣୁ ତୁଳସୀ କ୍ଷେତ୍ରକୁ ବିଶେଷ ପ୍ରାଧାନ୍ୟ କରାଯାଏ ମହାପ୍ରଭୁଙ୍କ ମନ୍ଦିରକୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ଯେଉଁ ଶବ୍ଦ କହୁଛନ୍ତି, କନ୍ଦରାପଡ଼ା, କନ୍ଦରାପାଡ଼ି, ଯେହେତୁ କନ୍ଦରାସୁର ନାମ୍ନୀ ଜାଣିଥିବେ ଦୁର୍ଦ୍ଦାନ୍ତ ରାକ୍ଷସ ଏଠି ଏ ଅଞ୍ଚଳରେ ମାନେ ଉତ୍ପାତ ମଚାଉଥିଲା। ଯେହେତୁ ଦାନବ ରାକ୍ଷସ, ସେ ହେଉଛନ୍ତି ଘୋର ବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ବିରୋଧୀ ଏବଂ ଶିବ ଭକ୍ତ, ବ୍ରାହ୍ମଣମାନଙ୍କର ଯାଗଯଜ୍ଞ ଧର୍ମ ନଷ୍ଟ କାର୍ଯ୍ୟରେ ଲିପ୍ତ ଥିଲା। ମହାପ୍ରଭୁ ଋଷିମୁନିଙ୍କ ଅନୁରୋଧ କ୍ରମେ ମହାପ୍ରଭୁ ପ୍ରଭୁ ବଳରାମ ହଳ ମୂଷଳରେ କନ୍ଦରାସୁରକୁ ନିଧନ କରିଥିଲେ। ଯେହେତୁ କନ୍ଦରାସୁର ନିଧନ କଲା ପରେ ତାଙ୍କର ପାଳିତ କନ୍ୟା ହେଉଛି ତୁଳସୀ, ଯେହେତୁ ତାଙ୍କୁ ପାଣିଗ୍ରହଣ କରିଥିଲେ ଏବଂ ଧର୍ମପତ୍ନୀ ଭାବେ ସ୍ୱୀକାର କରିଥିଲେ। ଯେହେତୁ କ୍ଷେତ୍ରର ରାଣୀ ହେଉଛନ୍ତି ତୁଳସୀ, ତେଣୁକରି ତୁଳସୀ କ୍ଷେତ୍ର ଏଟାକୁ କୁହାଯାଏ।
ଯଦି କେନ୍ଦ୍ରାପଡ଼ା କେବଳ ଥାନ୍ତା, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଯେତେ ପାର୍ଶ୍ୱ ଦେବତା ଅଛନ୍ତି, ଯେ କି ବଡ଼ମଙ୍ଗଳା, ସାନମଙ୍ଗଳା ଆଉ ବାରଙ୍ଗାଇ, ବିଭିନ୍ନ ମୌଜା ମଧ୍ୟ ସୁନେଇଲରେ ଠାକୁରାଣୀ ଅଛନ୍ତି। ଆଉ ଇଏ ସବୁ ଠାକୁର ସଖୀବଟ ଇଏ ବିଭିନ୍ନ ଜାଗାରେ ଅଛନ୍ତି, ଗୋପୀନାଥ, ହଁ, ଇଏ ଯେଉଁ ଚତୁଃପାର୍ଶ୍ୱରେ ଦେବତାମାନେ ଅଛନ୍ତି, ଆଙ୍କୁ ମଧ୍ୟ ବଳଦେବଜୀ ମହାପ୍ରଭୁଙ୍କ ପାଖରୁ ଚାଉଳ, ଜାଇ, ପରିବା ଇଏ ମଧ୍ୟ ଦିଆଯାଏ। ସେଠି ମଧ୍ୟ ଇଏ ଭୋଗ ଲାଗି ହେଉଛି। ଇଏ ବଳଦେବଜୀଙ୍କର ପାର୍ଶ୍ୱ ଦେବତା। କେନ୍ଦ୍ରାପଡ଼ାର ମୁଖ୍ୟତଃ ଯେତେ ଚଉବଦୀଯାଙ୍କ ଦେବତା ଅଛନ୍ତି, ସମସ୍ତେ ବଳଦେବଜୀଙ୍କ ହିସାବରେ ଅଛନ୍ତି। ବଳଦେବଜୀ ଆଗେ ପାର୍ଶ୍ୱ ଦେବତା ସ୍ଥାପନ କରି ତାପରେ ମଧ୍ୟ ଏଠି ବଳଦେବଜୀ ମନ୍ଦିର ସ୍ଥାପନ କରି ବଳଦେବଜୀ ମହାପ୍ରଭୁ ଅଛନ୍ତି। କେନ୍ଦ୍ରାପଡ଼ା ହେଉଛି ଯେଉଁକୁ କେନ୍ଦ୍ରାପାଡ଼ି କରିଥିଲେ, ବର୍ତ୍ତମାନ କେନ୍ଦ୍ରାପଡ଼ା ଶୁଦ୍ଧ ଭାଷା କରାଯାଉଛି। କାହିଁକି ନା ବଳଦେବଜୀ ମହାପ୍ରଭୁ କନ୍ଦରାସୁରକୁ ମାରିଥିଲେ। କନ୍ଦରାସୁରକୁ ମାରିଥିବାରୁ କେନ୍ଦ୍ରାପଡ଼ା ନାଁ ହେଇଛି। ବିଭିନ୍ନ ମୌଜା ବି ଅଛି ତା ଦେହରେ। ବଳଗଣ୍ଡି, ତାଙ୍କ ଗଣ୍ଡି ପଡ଼ିଥିବାରୁ ବଳଗଣ୍ଡି ହେଇଛି। ଏକଣା ଖଣ୍ଡି, ତାଙ୍କ ଆଖି ପଡ଼ିଥିବାରୁ ଏକଣା ଖଣ୍ଡି ହେଇଛି। ଏମିତି ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ପଡ଼ିଛି। ସେ ହିସାବରେ ମଧ୍ୟ ସବୁ ବିଭିନ୍ନ ଜାଗା ବି ମଧ୍ୟ କରାଯାଇଛି ତାଙ୍କ ନାଁରେ।